SBI bank ଏବେ ଆଉ ଗୋଟେ ନୂଆ ସୁବିଧା ଗୋଟେ ଆଣିଛେ, ଯେନ୍ଟାକି ଆପଣମାନେ ଜାଣବା କଥା ହେ। ଦେଖୁନ୍, SBI ଖାତା ଆଜି ଡେଟ୍ରେ ସବୁ ଜାଗାନେ ଦରକାର କରୁଛେ, ଯେନ୍ଟାକି ଆପଣମାନେ କିଷାନ ଲୋନ୍ କରୁଛନ୍ କିମ୍ବା ଆପଣମାନେ ଗ୍ରୁପ୍ ଲୋନ୍ କରୁଛନ୍ କିମ୍ବା ପିଲାମାନଙ୍କର ସ୍କଲାରସିପ୍ ଦରକାର କରୁଛେ, ମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇବା ଲାଗି ହେଲେ ଆମକେ SBI ବ୍ୟାଙ୍କର ଖାତାଟା ଆମେ ଦେସୁଁ। କାଏଁଥି ଲାଗି ନା SBI ଖାତା ଆଜିକାଲି ସବୁଆଡ଼େ ମିଳିଯାଉଛି, SBI ବ୍ରାଞ୍ଚଟା, ତ ସେଥିଲାଗି। ଆଉ 4-5 ଦିନ ତଲେ ଗୋଟେ ମୁଇଁ ଭିଡ଼ିଓ ବି ବନେଇଥିଲି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ କହିଥିଲି ଯେ ଏନ୍ତା କରି ଆପଣମାନେ KYC କରେ ବୋଲିକରି। କିନ୍ତୁ ସେ ଭିତରୁ ଆପଣମାନେ ବହୁତ ସାରା କମେଣ୍ଟ କଲେ, ଭାଇ ଆମର ପାଖେ ପାନ୍ କାର୍ଡ଼ ନାଇଁ ନା, ବିନା ପାନ୍ କାର୍ଡ଼ରେ ଆମେ କେନ୍ତା KYC କର୍ମୁ? ତ ଆପଣ ଚିନ୍ତା କରବାର ନାହିଁ, ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆରାମରେ ଆପଣମାନେ ଜାଣିପାରିବେ। ଆଉ SBI ଏବେ ଆର୍ ଗୋଟେ ସୁବିଧା ଆଣିଛେ, ଯେନ୍ଟାକି ଆପଣ ବିନା ପାନ୍ କାର୍ଡ଼ରେ ଘରେ ବସିକରି ଆପଣ ନିଜର ମୋବାଇଲ ମାଧ୍ୟମରେ ଏକା ନିଜେ KYC କରିପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମରେ ଜାଣିପାରିବେ। ଆଉ ଏଇଟା ଗୋଟେ ସୁବିଧା, ଜାଣିଛନ୍ କି ନାଇଁ? ଘରେ ବସିକରି ବ୍ୟାଙ୍କକେ ଯିବାର ନାଇଁ ନା। ବ୍ୟାଙ୍କକେ ଯାଉଛନ୍ ଲୋକକେ ବୋଲେ ବୁଆ ବୁଆ ମା ମା ବଲବ, ତାକେ 50 100 ଦେଇକରି ତେଲ ପୁଡ଼େଇ ଯିବା, ବେକାର ଖର୍ଚ୍ଚା ପଳେଇ ଯିବା। ତ ସେଥିଲାଗି ଏବେ ଦେଖୁନ୍, ଆପଣର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, ଇନେ ଲେଖବେ SBI, ଏତ୍କି ଏଖା, ବେଶୀ କିଛି ଲେଖବାର ଜରୁରତ ନାଇଁନ। ଆପଣ ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଇଁ ଦେଖାମି, ଜାଣିଛନ୍ କି ନାଇଁ? SBIରେ ଇନେ ସିଲେକ୍ଟ କରିବେ, ବହୁତ ସୁବିଧା ଅଛି, କିଛି ଟେନସନ୍ ନେବାର ନାଇଁନ ଇନେ। ତାପରେ ଏଇ ଯେନ୍ ଡେବ୍ରି ସାଇଡ଼୍ରେ ଦେଖୁନ୍, ଏଇଟା ଲେଖା ହେଇଛେ ଆପଣଙ୍କର ଥ୍ରୀ ଡଟ୍ଟେ ଅଛି, ଇନେ ଆପଣ କ୍ଲିକ୍ କରିବେ। ତାପରେ ତଲକେ ପଳେଇ ଆସିବେ। ତଲକେ ଯେତେବେଲେ ଆପଣ ପଳେଇ ଆଉଛନ୍, ଇନେ ଲେଖା ହେଇଛେ ଦେଖୁନ୍, ଅପଡେଟ୍ KYC new, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ପହଲା ଅପସନ୍ଟେ କହୁଛେ ଆପଣଙ୍କର କାଇଁ କରବେ ନା ରେଜିଷ୍ଟ୍ରେସନ ମୋବାଇଲ ନମ୍ବର। ତ ମନେ ରଖୁନ୍, SBI ବ୍ୟାଙ୍କରେ ଯେନ୍ ନମ୍ବରଟା ଲିଙ୍କ ଅଛେ, ସେ ନମ୍ବରଟା ଇନେ ଏକା ଭରବେ। ସେ ନମ୍ବର ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କରି ସାରିଲା ପରେ ଇନେ ଆପଣଙ୍କର ଆକାଉଣ୍ଟ ନମ୍ବର ସିଲେକ୍ଟ କରବେ। କ୍ଲିକ୍ କଲେ ବାସ୍, ଏତ୍କି ହେଲା। ପହଲା କାମ ହେଲା ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର, 2 ନମ୍ବର ହେଲା ଆପଣଙ୍କର ଆକାଉଣ୍ଟ ନମ୍ବରରେ ଆପଣମାନେ ସିଲେକ୍ଟ କଲେ, 3 ନମ୍ବର ହେଲା ନିଜେ ଆକାଉଣ୍ଟ ନମ୍ବରଟା ଏଇ ଜାଗାନ ଭରିଦେବେ। ତାପରେ ପ୍ରୋସିଡ୍ ଯେନ୍ ଅପସନ୍ଟା ରହୁଛେ, ଏଇ ପ୍ରୋସିଡ୍ ନେ ସିଲେକ୍ଟ କରେ ବେଲେ ଯେନ୍ ନମ୍ବରଟା ଆପଣମାନେ ଲିଙ୍କ କରିଥିଲେ ସେ ନମ୍ବରକେ ଗୋଟେ OTP ଯିବା, ସେ OTPଟା ଭରିକରି ଆପଣ ସବମିଟ୍ କରିବେ। ଚାଲୁନ୍ ଆପଣ ପୁରା ପ୍ରମାଣ ସହିତ ଦେଖାମା। ତ ଆପଣମାନେ ଦେଖିପାରୁଛନ୍, ଯାହାକି ଆପଣ ସାମ୍ନାରେ OTPଟା ଇନେ ଭରିଦେଲୁ। ଭରି ଦେଇ ସାରିଲା ପରେ ଆମେ କାଇଁ କର୍ମା, ଏଇ ଯେନ୍ ସବମିଟ୍ ଅପସନ୍ ଦେଇଛେ ତଲେ ଦେଖୁନ୍, ଇନେ ଯେନ୍ ସବମିଟ୍ ଦେଇଛେ, ଏଇଟାକେ ଆପଣ ସିଲେକ୍ଟ କରିଦେବେ। ଏଇଟା ଯେତେବେଲେ ସିଲେକ୍ଟ କରିଦଉଛନ୍, ଦେଖୁନ୍ OTP verify ହେଇଗଲା। ଭେରିଫାଇ ହେଇଗଲା ପରେ ଦେଖୁନ୍ ଇନେ ଆପଣକେ ଲେଖୁଛେ KYC card detail. ଆଉ KYC card detail ବିଷୟରେ ତ ଆଗରୁ ମୁଇଁ ଭିଡ଼ିଓ ବନେଇଛେ ନା, ଆମର ଏଇ ଚ୍ୟାନେଲରେ ଅଛେ, ଦେଖିଦେବେ। ତାପରେ ଇନେ କାଇଁ କରବେ, ନୋ ଅପସନ୍ରେ ସିଲେକ୍ଟ କରବେ। ତ ଏଇଟା ଯେତେବେଲେ ନୋ ଅପସନ୍ ସିଲେକ୍ଟ କଲେ, ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଏଇଟାକେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲେ କନଫର୍ମ ଉପରେ ସିଲେକ୍ଟ କରବେ, ବାସ୍ ବଢ଼ିଆ ଅଛି, କିଛି ଟେନସନ୍ ନାଇଁ ନା। ତାପରେ ଇନେ ପ୍ରୋସିଡ୍ ଲେଖୁଛେ, ତ ଏଇଟାକେ ଆପଣ ପ୍ରୋସିଡ୍ କ୍ଲିକ୍ କରବେ। ଯେତେବେଲେ ଆପଣ ପ୍ରୋସିଡ୍ କରୁଛନ୍, ଆପଣଙ୍କର ଦେଖୁନ୍ ସବୁ ଡିଟେଲଟା ପଳେଇ ଆସବା, ଯାର ନାଁରେ ଆକାଉଣ୍ଟ ଅଛି ତାଙ୍କର ଡିଟେଲଟା। ଆଉ ଇନେ କାଇଁ କରବେ, ଇନେ ଯେନ୍ ଏଡିଟ୍ ଅପସନ୍ ଦେଇଛେ, ଇନେ ଏଡିଟ୍ ଅପସନ୍ରେ ସିଲେକ୍ଟ କରବେ। ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଇନେ କହୁଛେ ଆପଣକେ ଭେରିଫାଇ your PAN number ମାଗୁଛେ। ଆପଣ କିଛି ପାନ୍ ନମ୍ବର ନେନା, ଯେହେତୁ ଆପଣ ପାଖେ କିଛି କରବାର ନା, don't have PAN number ଲେଖୁଛେ, ତ ଇନେ ଆପଣ ସିଲେକ୍ଟ କରବେ, don't have PAN, ଇନେ ଆପଣମାନେ ସିଲେକ୍ଟ କରବେ। ଯେହେତୁ ଆମର ପାଖେ ପାନ୍ କାର୍ଡ଼ ନାଇଁ ନା, ତ ଆମେ ବିନା ପାନ୍ କାର୍ଡ଼ରେ କରୁଛନ୍, ତେଣୁକରି ଏନ୍ତା ଲେଖମା। ତାପରେ ଲେଖୁଛେ ଇନେ "Have your applicant for the PAN", ଆପଣ ପାଖେ ଅଛି ବୋଲେ ନୋ ଏକା ସିଲେକ୍ଟ କରବେ। ତାପରେ ଇନେ ଯେନ୍ଟା କି ଆପଣଙ୍କର ବାପାର ନାଁ, ତାପରେ ଏଗ୍ରିକଲଚର ଇନକମ୍, ତାପରେ ଗଲା ଅଦର ଇନକମ୍, ତାପରେ ହଉଛେ ଡେଟ୍ ଅଫ୍ ବାର୍ଥ। ଇ ଡେଟ୍ ଅଫ୍ ବାର୍ଥଟା କେନ୍ ହିସାବେ ଦେବେ? ଆପଣର ଆଧାର କାର୍ଡ଼ରେ ଯେନ୍ ନାମଟା ଥିବା, ସେ ଡେଟ୍ ଅଫ୍ ବାର୍ଥରେ ଯେନ୍ ଡେଟ୍ ଅଛେ, ଆଧାର କାର୍ଡ଼ରେ ଯେନ୍ ଡେଟ୍ ଅଫ୍ ବାର୍ଥ ଅଛେ, ସେ ଡେଟ୍ ଅଫ୍ ବାର୍ଥଟା ଇନେ ଭରିଦେବେ। ତ ମନେ ରଖନ୍, ପହଲା କାମ ହେଲା ଆପଣର ବାପାର ନାଁ, ଏଗ୍ରିକଲଚର ଇନକମ୍ ଯେନ୍ଟାକି ଆମେ ଦେଇଛୁଁ କିମ୍ବା ଯାହା ବି ଇନକମ୍ ଯେନ୍ଟା ଦେବାର ଅଛି ସେଟା ଦେବେ। ତାପରେ ସବମିଟ୍ ଅପସନ୍ ସବମିଟ୍ କରିଦେବେ। ସବୁ ଡିଟେଲ ଭରି ଦେଇ ସାରିଲୁ, ତାପରେ ଆମେ ପ୍ରୋସିଡ୍ ଅପସନ୍ରେ ପ୍ରୋସିଡ୍ କରିଦେମା। ପ୍ରୋସିଡ୍ ଅପସନ୍ରେ ଯେତେବେଲେ ଆମେ ପ୍ରୋସିଡ୍ କରିଦଉଛୁ, ଇନେ ଯେନ୍ଟାକି ଆପଣ ରିଭ୍ୟୁ ପଚରାବା, ଯେନ୍ଟାକି ସବୁ ଡିଟେଲଟା ଆପଣର ପଳେଇ ଆସବା, ଆପଣର ଆଡ୍ରେସ୍, ପର୍ସନାଲ ଡିଟେଲ ସବୁ କିଛି ଆପଣର ପଚରାବା। ତ ଇନେ ଯେନ୍ଟାକି ଆପଣ ପହଲା ଗୁଟେ ଅପସନ୍ ସିଲେକ୍ଟ କରବେ, ଆପଣ ବାହା ସାହା ହେଇଛନ୍ କି ନାଇଁ ବୋଲି ପଚରାଉଛେ। ତ ଯେହେତୁ ମାନେ ଯେଟା ଅଛେ ତାଙ୍କର ଅଛେ, ଆମେ ମ୍ୟାରିଡ୍ ଅପସନ୍ରେ ସିଲେକ୍ଟ କର୍ମା। ଇନେ ପହଲା ଚେଞ୍ଜ ନେ ଗୋଟେ ବାର ସିଲେକ୍ଟ କରବେ, ତାପରେ ଇନେ ଯେନ୍ଟାକି ସିଲେକ୍ଟ କରବେ, ମ୍ୟାରିଡ୍ ସିଲେକ୍ଟ କଲୁ ବା ବାହା ହେଇଛନ୍ ବୋଲେ। ତାପରେ ହଉଛେ ଆପଣ କେନ୍ ଧର୍ମ ବୋଲି ପଚରାଉଛେ, ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ଥିବେ ସେଟା ଦେବେ। ତାପରେ ତଲକେ ସ୍କ୍ରୋଲ୍ କରବେ, ଇନେ କାଟାଗୋରୀ ଆପଣ କେନ୍ ଜେନେରାଲ, OBC ଯାହା ଥିବେ ସେଟା ସିଲେକ୍ଟ କରବେ। ମୋର ଯେନ୍ଟା କହୁଛେ ଜେନେରାଲ। ଅକୁପେସନ୍, ଆପଣ କାଏଁ କାମ କରସନ୍, ବିଜନେସ୍ ଯାହା ବି ଆପଣ କାମ କରୁଛନ୍ ସେଟା ଆପଣ ସିଲେକ୍ଟ କରବେ। ତ ପ୍ରାୟତଃ ସମସ୍ତେ ଏ ଗାଁ ଗହଳି ଲୋକମାନେ ଯଦି ଏଗ୍ରିକଲଚର ବୋଲେ ଏଗ୍ରିକଲଚର ଦେବେ, ଯେନ୍ଟା ଅଛି ବୋଲେ ସେଟା ଦେବେ, କିଛି ନାଇଁ ନା ବୋଲେ ଅଦର ସିଲେକ୍ଟ କରବେ।
ତାପରେ ଆପଣ ଯେନ୍ କାମ ସବୁ କରୁଛନ୍, ସବୁ ଗୁଟେ ଗୁଟେ ଇନେ ଆପଣ ଫିଲ୍ଅପ୍ କରିବେ। ଆପଣ ଯେନ୍ ଯେନ୍ ସବୁ କାମ କରୁଛନ୍, ସେଟା ଗୋଟେ ଗୋଟେ ଫିଲ୍ଅପ୍ କରିଦେବେ। ତାପରେ ଗୁଟେ ବି ନାଇଁ ଛାଡ଼ବେ, ଜାଣିଛନ୍ କି ନାଇଁ? ତାପରେ ଇନେ ପଚରୁଛି ଆପଣ ବିକଲାଙ୍ଗ କେଁ ବୋଲି ପଚରୁଛେ। ଡିସେବିଲିଟି ଯେନ୍ ରହୁଛନ୍, ସେମାନେ ଯଦି ଥିବେ ବୋଲେ ୟେସ୍ କରବେ, ନାଇଁ ହେଲେ ନୋ କରବେ। ତାପରେ ଇଟା ଯେନ୍ଟା କି ଆପଣଙ୍କର ରାଜନୀତି କାମ ନାଇଁ କରା ବୋଲିକରି ଆମେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଯେନ୍ "I am not a political expose" ଲେଖୁଛେ, ତ ଆମେ ସେଟା ଯେହେତୁ ଆମେ କୌଣସି ରାଜନୀତି କାମ ଆମେ ନାଇଁ କରୁ, ତ ସେଥିଲାଗି ଆମେ ଏଇଟା ସିଲେକ୍ଟ କର୍ମା। ତ ଆପଣ ଯଦି ଅଲଗା କରୁଛନ୍ ବୋଲେ କରବେ ହୋ, ସେଟା ମୁଇଁ ଆପଣଙ୍କୁ ମନା ନାଇଁ କରେ। ଯଦି କରୁଛନ୍ ବୋଲେ, ନାଇଁ ହେଲା ଇ ପହଲା ଅପସନ୍ ସିଲେକ୍ଟ କରବେ, ଆଉ ଟର୍ମ ଆଣ୍ଡ କଣ୍ଡିସନକେ ଓକେ ଇନେ କରିଦେବେ। ଓକେ କରିଦେଇ ସାରିଲା ପରେ କନଫର୍ମେସନ୍ ସିଲେକ୍ଟ କରବେ। ଦେଖୁନ୍, ଆପଣ ସାମ୍ନାରେ ଦେଖୁଛନ୍ ପୁରା ଲାଇଭ୍ ପ୍ରୁଫ୍ ସହିତ। ଆପଣ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବରକୁ OTP ଯିବା, ଆଉ ଥରେ ସେ OTPଟା ଇନେ ଭରିଦେବେ। ଆପଣ ସାମ୍ନାରେ ମୁଇଁ କରିଦଉଛେ, ପୁରା ଲାଇଭ୍ ପ୍ରୁଫ୍ ସହିତ ଏନେ ସବମିଟ୍ କରିଦେଲୁ। OTPଟା ଏବେ ଭେରିଫାଏ ହେଇଗଲା, କିଛି ଟେନସନ୍ ନେବାର ନାଇନ। ମାତ୍ର 7-8 ମିନିଟ୍ ଭିତରେ ଆପଣ କାମ ସରିଯାଉଛେ, ଯେନ୍ତା ନାଇଁ। ଦେଖୁନ୍, ଇନେ ଯେନ୍ଟା କି ଆପଣ ସବୁ ଡିଟେଲଟା ଆସଲା, ଲେଖଲା ଡନ୍ ଲେଖଲା, "Your form detail have been successfully update." ମାନେ ଇ ଭଳିଆ ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ଯେନ୍ଟା କି KYCଟା ଏନ୍ତା କରିଦିଅନ୍ ବିନା ପାନ୍ କାର୍ଡ଼ ବି। ପହଲା ମୁଇଁ ଭିଡ଼ିଓ ବନେଇଥିଲି ଆପଣ ଲାଗି ପାନ୍ କାର୍ଡ଼ ସିଷ୍ଟମରେ, ଆଉ ଆଜି ଯେନ୍ ଭିଡ଼ିଓ ଦେଖିଲେ ଆପଣମାନେ ବିନା ପାନ୍ କାର୍ଡ଼ରେ ଆପଣ ଆରାମସେ ଘରେ ବସିକରି ହେଇଯାଉଛେ। ଇ ଛୋଟିଆ କାମ ଲାଗି ଆପଣ କାଏଁ ଦରକାର ବ୍ୟାଙ୍କକେ ଯିବେ? ଘରେ ବସିକରି ସବୁ ଜିନିଷ ସୁବିଧା ହେଇଯାଉଛେ। ଆଉ ଯେନ୍ମାନଙ୍କ ପାଖରେ ନେଟ୍ ବ୍ୟାଙ୍କିଂ ଅଛେ ବୋଲେ ସେମାନେ ଆରୋ ବଢ଼ିଆ ସୁବିଧା ପାଉଛନ୍। ତ ଆପଣମାନେ କମେଣ୍ଟ କରନ୍ SBI ବ୍ୟାଙ୍କର କେନ୍ କେନ୍ ବିଷୟରେ ଜାନବା ଲାଗି, ତ ସେସବୁ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଅପଡେଟ୍ ଦେବି। ଆରାମସେ ଘରେ ବସିକି ସବୁ କାମଟା ହେଇପାରବା। ସେ ଯୁଗ ଗଲା ଯେ ବ୍ୟାଙ୍କକେ ଲୋକ ଯାଉଥିଲେ, ଏବେ ଡେଟ୍ରେ ଘରେ ବସିକି ସବୁ କାମ ହେଇଯାଉଛି। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରୁଥିବେ ବେଲେ ଏନ୍ତା ଅରିଜିନାଲ କଣ୍ଟେଣ୍ଟ ଏକା ଆପଣମାନେ ଦେଖବା ଲାଗି ପାଇପାରବେ ଅତି ସୁନ୍ଦର ଭାବରେ, ଜାଣିଛନ୍ କି ନାଇଁ?